Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ିବାରେ ଲାଗିଛି ସିଙ୍ଗର ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରିୟାଙ୍କ ବିବାଦ। ବିବାଦ ଯେତିକି ଦିନକୁ ଦିନ ବଢ଼ୁଛି, ସେତିକି ମଧ୍ୟ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। କେତେବେଳେ ହ୍ୟୁମାନ ସାଗର ତାଙ୍କ ପତ୍ନୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ତ ଆଉ କେତେବେଳେ ତାଙ୍କୁ ମନେଇ ଘରକୁ ଆଣିବା ପାଇଁ ତାଙ୍କ ପାଇଁ କାନ ଧରି ଭୁଲ ମାଗୁଛନ୍ତି। ଏହାରି ମଧ୍ୟରେ କିନ୍ତୁ ଶ୍ରିୟା ବୁଝୁନାହାନ୍ତି। ପତ୍ନୀ ଶ୍ରିୟା କହୁଛନ୍ତି, ହ୍ୟୁମାନ ସାଗର ମୋତେ ଏବେ ବି ହୃଦୟରୁ ଭଲ ପାଇନାହାନ୍ତି ଆଉ ସେ ଏବେ ବି ଭଲ ବାଟକୁ ଆସିନାହାନ୍ତି। ଯେତେବେଳେ ସେ ଭଲ ବାଟକୁ ଆସିବେ ଆଉ ପ୍ରକୃତରେ ମୋତେ ଭଲ ପାଇ ତାଙ୍କ ଘରକୁ ଡାକି ନେବେ, ମୁଁ ସେତେବେଳେ ତାଙ୍କ ଘରକୁ ଯିବି। ଏମିତି ସିନା ମିଡ଼ିଆ ଆଗରେ ସେ କହିଦେଇଛନ୍ତି, କିନ୍ତୁ ଏବେ ବି ବହୁତ ଚିନ୍ତିତ ଅଛନ୍ତି ତାଙ୍କ ପରିବାରକୁ ନେଇ ପତ୍ନୀ ଶ୍ରିୟା। ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରିୟା ବର୍ତ୍ତମାନ ସମୟରେ ତାଙ୍କ ବାପ ଘରେ ରହୁଛନ୍ତି ବାଲେଶ୍ୱରରେ। ବାଲେଶ୍ୱରରେ ସେ ପ୍ରାୟତଃ 6 ମାସରୁ ଅଧିକ ସମୟ ଧରି ରହିଲେଣି। ଗତ କିଛି ଦିନ ତଳେ ସେ ହ୍ୟୁମାନ ସାଗରଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ହ୍ୟୁମାନ ସାଗର ତାଙ୍କୁ ମଦ ପିଇ ବାଡ଼ିଆ ସହିତ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଏମିତି ଏକ ଅଭିଯୋଗ ଆଣି ସେ କଟକ ଡିସିପିଙ୍କ ପାଖରେ ପହଞ୍ଚିଥିଲେ। କଟକ ଡିସିପି ଏହି ମାମଲାକୁ ମହିଳା ଥାନାକୁ ପଠାଇବା ପରେ ମହିଳା ଥାନା ପୋଲିସ ଉଭୟଙ୍କୁ ଡକାଇଥିଲେ କାଉନସେଲିଂ ପାଇଁ। ହେଲେ କାଉନସେଲିଂରେ କୌଣସି ବି ବୁଝାମଣା ହୋଇପାରିନଥିଲା, କାହିଁକିନା ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରିୟା ଏବେ ବି ହ୍ୟୁମାନ ସାଗରଙ୍କ ଉପରେ ଭରସା କରୁନାହାନ୍ତି, କାହିଁକିନା ହ୍ୟୁମାନ ସାଗର ଏବେ ବି ମଦ ପିଉଛନ୍ତି ଏବଂ ତାଙ୍କର ସେହି ପୁରୁଣା ଅଭ୍ୟାସକୁ ଜାରି ରଖିଛନ୍ତି। ଏହି କାରଣରୁ ହ୍ୟୁମାନ ସାଗରଙ୍କ ପତ୍ନୀ ଆଉ କିଛି ଦିନ ସମୟ ମାଗିଛନ୍ତି ମହିଳା ଥାନାଙ୍କ ଅଧିକାରୀଙ୍କ ଆଗରେ। ତେବେ ଆପଣମାନଙ୍କୁ ଏଠାରେ ଆମେ କହି ରଖୁଛୁ, ଏବେ ପତ୍ନୀ ଶ୍ରିୟାଙ୍କ ଅବସ୍ଥା ଟିକେ ଖରାପ ଅଛି, କାହିଁକିନା ସବୁବେଳେ ଚିନ୍ତା କରି ଆସୁଛନ୍ତି ସେ ତାଙ୍କ ପରିବାର ପାଇଁ। ସିଏ ମଧ୍ୟ ଚାହୁଁଛନ୍ତି ତାଙ୍କ ପରିବାର କିଭଳି ସଜାଡ଼ି ହେଇଯାଉ ଆଉ ସେ ପୁଣି ଥରେ ହ୍ୟୁମାନ ସାଗର ପାଖକୁ ଫେରି ଆସିବା ପାଇଁ। ହେଲେ ହ୍ୟୁମାନ ସାଗର କେବେ ଚେଞ୍ଜ ହେଉଛନ୍ତି ଆଉ ତାଙ୍କ ପତ୍ନୀକୁ ପୁଣି ଥରେ କେବେ ନେଇ ଆସୁଛନ୍ତି ତାଙ୍କ ଘରକୁ, ତାହା ତ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଦେଖିବା ପାଇଁ ପାଇବା। ତେବେ ଯାହା ଏବେ ଖବର ମିଳିଛି, ବର୍ତ୍ତମାନ ସମୟରେ ପତ୍ନୀ ଶ୍ରିୟାଙ୍କ ଦେହ ଟିକେ ଅସୁସ୍ଥ ଅଛି, ଏହି କଥାକୁ ଚିନ୍ତା କରି କରି।